ଢେଙ୍କାନାଳ ଜିଲ୍ଲାର ଭୁବନ ଥାନା ରେଙ୍ଗାଳି ବାମପାର୍ଶ୍ୱ କେନାଲ ଅନ୍ତର୍ଗତ ଅନଳ ଗାଁ ଦେଇ ଯାଇଥିବା କେନାଲରେ ବୁଡ଼ିଯିବାରୁ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଧଳପଡ଼ା ପଞ୍ଚାୟତ ଅନଳ ଗ୍ରାମର ଅନ୍ତର୍ଜାମୀ ସେଠୀ। ଅନ୍ତର୍ଜାମୀ ସନ୍ଧ୍ୟା ସମୟରେ ନିଜ ଚାଷ ଜମିରୁ ଫେରି କେନାଲରେ ଗାଧୋଉଥିବା ବେଳେ କେନାଲର ଜଳସ୍ରୋତରେ ଭାସି ଯାଇଥିଲେ। ପରେ ସ୍ଥାନୀୟ ଲୋକମାନେ ଏକ ମାଛଧରା ଜାଲରେ ତାଙ୍କୁ ଉଦ୍ଧାର କରି କାମାକ୍ଷାନଗର ମେଡିକାଲକୁ ଆଣିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ ସାହୁଙ୍କ ରିପୋର୍ଟ, କେ ଲାଇଭ୍ କୋଣାର୍କ।